ଆଜି ହେଉଛି 16 ତାରିଖ ଅଗଷ୍ଟ ମାସ 2024 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 9ଟା 39 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏହାପରେ ଆସିବ ଦ୍ୱାଦଶୀ ତିଥି। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଦିନ 12ଟା 42 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୂର୍ବାଷଢ଼ା ନକ୍ଷତ୍ରକୁ। ଆଜି ହେଉଛି ପୁତ୍ରଦା ଏକାଦଶୀ। ଆଜି ହେଉଛି ସିଂହ ସଂକ୍ରାନ୍ତି। ରବିନାରାୟଣ ଯିଏକି କର୍କଟ ରାଶିରେ ଥିଲେ ଏବଂ ଯିଏକି ତାଙ୍କର ନିଜ ମୂଳ ତ୍ରିକୋଣ ଭାବକୁ ଆସିବେ। ସିଂହ ରାଶି ହେଉଛି ଯେଉଁଟାକି ରବି ଗ୍ରହଙ୍କର ମୂଳ ତ୍ରିକୋଣ ଘର ଏବଂ ନିଜ ଘର। ସେ ଘରେ କେହି ଉଚ୍ଚରେ ନଥାନ୍ତି କି କେହି ନୀଚରେ ମଧ୍ୟ ନଥାନ୍ତି। ରବି ନାରାୟଣ ଯେତେବେଳେ ସିଂହ ଘରେ ରହୁଛନ୍ତି, ଶନି ବକ୍ରିରେ ଅଛନ୍ତି ଏବଂ ଶନିଙ୍କ ସହିତ ସେ ସପ୍ତମ ସ୍ଥାନରେ ରହିବେ, ଯେଉଁଟାକି ଶୁଭ ନୁହେଁ। ଶନିଙ୍କ ସହିତ ଯେତେବେଳେ ସେ ରହିବେ, ଗୋଟେ ଦିନ ଆଉ ଗୋଟେ ରାତି ସହିତ ସମ୍ପର୍କ, ମାନେ ଅପୋଜିଟରେ ଯିବ ଜିନିଷଟା। ରବି ଏବଂ ଶନିଙ୍କର ଦୃଷ୍ଟି ବା ଏକତ୍ରିତ ରହିବାକୁ ମ୍ଲେଚ୍ଛ ଯୋଗ କୁହାଯାଇଥାଏ। ଶ୍ରାବଣର ଚାଲିଛି ବର୍ଷା, ଏଇ ଯେଉଁ ଗୋଟେ ମାସ ରହିବେ ରବି ନାରାୟଣ, ଯେଉଁ ଗୋଟେ ମାସ ସିଂହ ଘରେ ରହିବେ। ସିଂହଟା କ'ଣ? ସିଂହ ଘରଟା ହେଉଛି ଏକ ଇଏ ସଂଯୋଗଟା କେବେ ପଡ଼ିଥାଏ, ଯେଉଁ ରହିବେ 2.5 ବର୍ଷର, ଏଇଟା ବହୁତ ବର୍ଷ ପରେ ପଡ଼ିଥାଏ ଏ ଯୋଗଟା। କାରଣ ସପ୍ତମ ଭାବରେ କେମିତି ରହିବେ ଯେତେବେଳେ ସିଂହ, ବିଶେଷ ଭାବରେ ସିଂହ ଏବଂ କୁମ୍ଭ ପରସ୍ପର ଉଭୟ ଉଭୟଙ୍କ ସ୍ଥାନରେ ଅଛନ୍ତି। ଇଏ ତାଙ୍କ ନିଜ ଘରେ ମୂଳ ତ୍ରିକୋଣ, ଶନି ସେଠି ତାଙ୍କ ନିଜ ଘରେ ମୂଳ ତ୍ରିକୋଣ। ଶନି ହେଉଛନ୍ତି ଅନ୍ଧାର, ଝଡ଼, ତୋଫାନ, ବାତ୍ୟା, ବର୍ଷା, ପାଗଟା କୋହଲା ରହିବା। ଆଉ ରବିଙ୍କ ସହିତ ଯେତେବେଳେ ରହିବେ ସିଏ, ଏଇ ଯେଉଁ ମାସଟା ନା, ଏ ଭୀଷଣ ବର୍ଷା ହେବ, ବନ୍ୟା ଆସିବ, ଆଉ ବହୁତ ଯେଉଁଟାକି ଗାଈ ଗୋରୁ ଏମାନେ ନା ଭାସିଯିବା। ତାପରେ ବହୁତ ଜଣ ଦେଖିବେ, ମାନେ ଆମେ ଜାଣିପାରିବାନି, ସମୁଦ୍ରରେ ଯେଉଁ ଆସନ୍ତି ନା କୁମ୍ଭୀର, ମାଛ, କେମିତି ଭାବରେ ଆମେ ସର୍ପ, ଇଏ ସବୁ ମାନେ ଯେଉଁଟା ଆମେ ଜାଣିପାରିବାନି, ଜୀବନଟା ଯେଉଁଠି ପ୍ରୋବ୍ଲେମ୍ ଆଡ଼କୁ ଯିବ। ନଦୀରେ ସ୍ନାନ କରୁଥିବା, ପାଦଟା ଖସିଗଲା, ଯେଉଁଠି ଭଉଁରୀ ଥିବ ସେଠି ଚାଲିଗଲେ, ଏମିତି ବହୁତ ବିପଦ। ତେଣୁ ଏଇ ଯେଉଁ ରବି ଏବଂ ଶନିଙ୍କର ଯେଉଁ ଦୃଷ୍ଟି ରହୁଛି, ଏ ଦୃଷ୍ଟି ଉଭୟଙ୍କର ମୂଳ ତ୍ରିକୋଣ ଘରରେ ସେମାନେ ଅଛନ୍ତି, ପରସ୍ପର ଜାଗାରେ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ଦେଖିବେ ସୂର୍ଯ୍ୟ ହେଉଛନ୍ତି, ମାନେ ଖରା ହେବ, ମାନେ ଜଣା ପଡ଼ିବନି ସେମିତି ଭାବରେ, ମାନେ ଏବେ ଏବେ ଖରା, ଏବେ ବହୁତ ବର୍ଷା, ବହୁତ ପାଗଟାର ଗୋଟେ କିଛି ସ୍ଥିତି ଠିକ୍ ରହିବ ନାହିଁ, ଯେଉଁଟାକି ରବି ଶନିଙ୍କର ଦୃଷ୍ଟିରେ ଯେମିତିକି ଯେଉଁ ରୋଗଟା ବ୍ୟାପିଯାଏ ବହୁତ ଅଧିକ, ଭାଇରାଲ ହେବା, ଡେଙ୍ଗୁ, ଯେଉଁଟାକି ମଶା ମାଛି ଏମାନଙ୍କୁ ନେଇକି ଯେଉଁ ଡିଜିଜ୍ ଗୁଡ଼ାକ ପ୍ରୋବ୍ଲେମ୍ ହେବା, ବିଶେଷ ଭାବରେ ପାଗ ଖରାପ ରହିବା, ଫସଲ ହାନି ହେବା, ଜଳ ମାଡ଼ିଯିବା, ପନିପରିବା ଦର ବୃଦ୍ଧି, ଇଏ ସବୁ ଜିନିଷ ଗୁଡ଼ାକ ଏଇ ମାସ ଭିତରେ ବହୁତ ଅଧିକ ପ୍ରୋବ୍ଲେମ୍ ଦେଖେଇବ, ବର୍ଷା ଅଧିକ ହେବ। ଏବଂ ଶନି ରବିଙ୍କର ଏଇ ଯେଉଁ ଦୃଷ୍ଟି ରହିଲା, ଏ ଦୃଷ୍ଟିରେ ଏହା ଜମା ବି ଶୁଭ ହୋଇନଥାଏ। ଏଥିରେ କ'ଣ କରିବେ, ସମସ୍ତଙ୍କ ପାଇଁ କରିବାର ଅଛି, ଯେଉଁମାନଙ୍କର ଜାତକରେ ବିଶେଷ ଭାବରେ କୌଣସି ବି ଲଗ୍ନ ଥାଉ, ଯାହା ବି ରାଶି ଥାଉ, ସମସ୍ତଙ୍କର ସିଂହ ଠାରୁ ଯେଉଁଟାକି କୁମ୍ଭର ଘରରେ ଯେଉଁଠି ଶନି ରହିଛନ୍ତି, ଯେଉଁ ଦୃଷ୍ଟି ଦେଉଛନ୍ତି, ଏଇଟା ଯେଉଁ ପ୍ରକାରର ଭାବ ହେଇଥିବ ଏହା ଉପରେ ବହୁତ ପ୍ରଭାବ ଦେଖେଇବ। ବିଶେଷ ଭାବରେ ସିଂହ ଲଗ୍ନ ଯେଉଁମାନଙ୍କର ଥିବ, କୁମ୍ଭ ଲଗ୍ନ ଯେଉଁମାନଙ୍କର ଥିବ, ସେଇ କ୍ଷେତ୍ରରେ ବେଶୀ ଦାମ୍ପତ୍ୟର ପ୍ରୋବ୍ଲେମଟା ବେଶୀ ଅଧିକ ଦେଖେଇବ। ଯେଉଁମାନଙ୍କ ଜାତକରେ ମଧ୍ୟ ଏଇ ଯୋଗଟା ଥିବ, ମାନେ ସପ୍ତମରେ ଥିବେ ଶନି, ଲଗ୍ନରେ ରବି ଥିବେ ଏବଂ ସିଂହ ଲଗ୍ନ ହେଇଥିବ, ବା ସପ୍ତମରେ ରବି ଥିବେ, ଲଗ୍ନରେ ଶନି ଥିବେ, କୁମ୍ଭ ଲଗ୍ନ ହେଇଥିବ, ଏଇ କ୍ଷେତ୍ରରେ ଦାମ୍ପତ୍ୟ ଜୀବନର ପ୍ରୋବ୍ଲେମ୍ ଦେଖେଇବ, ଯେଉଁଟାକି ବିଜନେସରେ ପ୍ରୋବ୍ଲେମ୍ ଦେଖେଇବ। କୌଣସି ଏକ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଯଦି ଆପଣ କରୁଛନ୍ତି, ତା ଉପରେ ମଧ୍ୟ କିଛି ସମସ୍ୟା ଏସବୁ ଦେଖେଇବ। ଏଇ ଯୋଗଟି ବିଶେଷ ଭାବରେ ପ୍ରୋବ୍ଲେମ୍ ଆଡ଼କୁ, ମାନେ ଗୋଟେ ଜିନିଷଟା କେମିତି ହେବ, ମାନେ କେହି କାହାକୁ କିଛି କହିବେନି, କିନ୍ତୁ ନୀରବ ଭାବରେ ବହୁତ କିଛି ଜିନିଷ ଗୁଡ଼ା ଖରାପ ହେଇ ଚାଲିବ। ତା ମାନେ ନୁହେଁ କି ଗୋଟେ ବାଡ଼ା ବାଡ଼ି, ଝଗଡ଼ା, ପାଟି ତୁଣ୍ଡ ଏସବୁ ଜିନିଷ କୌଣସି କ୍ଷେତ୍ରରେ ନା, ଚୁପଚାପ ଭାବରେ ସବୁ ଜିନିଷ, ମାନେ ସବୁ ଜିନିଷ ଗୋଟେ ସାଇଲେଣ୍ଟଲି ଗୋଟେ ଜିନିଷଟା ପ୍ରୋବ୍ଲେମ୍ ହେଇଯିବା ଏଇ ଟାଇପ୍ର। ଆପଣ ଏକାକୀ ଯାଇଛନ୍ତି ଗାଧେଇବା ପାଇଁ, ହଁ, ନଦୀରେ ସ୍ରୋତ ବହୁତ ଅଛି, ଗୋଡ଼ଟା ଖସିଗଲା।
କେହି ଦେଖୁଛନ୍ତି କି? କେହି ଦେଖିପାରିବେନି। ଲାଇଫଟା କେଉଁଠି କେଉଁଠି କ'ଣ ହେଇଯାଇଥିବ, କେତେ ଜଳ ଭିତରେ ବୁଡ଼ିକି ଭାସିକି କେଉଁଠି ଉଠିବେନି ପରେ ଜଣାପଡ଼ିବ। ଗୁପ୍ତ ଭାବରେ, ଚୁପ୍ ଭାବରେ ଏଇ ଯେଉଁ ଯୋଗଟା ଏମିତି, ଏଇଟା ଭଲ ନୁହେଁ। ଏ ଯୋଗ ଯେଉଁଟାକି ପ୍ରୋବ୍ଲେମ୍ ରହିଛି, ପାଗ ଉପରେ ପ୍ରୋବ୍ଲେମ୍ ରହିବ, ଯାହା ଜିନିଷ ହେବ ନା ସବୁ ଗୋଟେ କେମିତି ଗୋଟେ ଗୁପ୍ତ ଭାବରେ ହେଇଯିବ। କୌଣସି ଜାଗାରେ ମାନେ ଅଗ୍ନିର ସଂଯୋଗ ହେବ, କିନ୍ତୁ ବେଶୀ ଅଧିକ ହେବନି। ଧୂଆଁକୁ, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା, ସେଇଟା ହେଲେ ଶନି, ସେଇ ଧୂଆଁକୁ ନେଇକି ମଧ୍ୟ ପ୍ରୋବ୍ଲେମ୍। ଖାଲି ପାଗ କୋହଲା ହେବନି, ବହୁତ ଜାଗାରେ କୌଣସି ଜାଗାରେ ଧୂଆଁ ହେଇକି ସେ ଜାଗାରେ କିଛି କ୍ଷୟକ୍ଷତି, ଜୀବନ ପ୍ରୋବ୍ଲେମ୍ ଏମିତି ସବୁ କୌଣସି ଜାଗାରେ, ବିଶ୍ୱର କୌଣସି ଜାଗାରେ ହେଇପାରେ। ଏହା କେବଳ ଆମ ଓଡ଼ିଶା, ଭାରତ ଏମିତି ନୁହେଁ, ହେଇପାରେ। ଏହା ଏକ ଶୁଭ ନୁହେଁ। ହନୁମାନ ଚାଳିଶା ସମସ୍ତେ ଯେଉଁମାନଙ୍କର ଏଇ ଯୋଗରେ ରହୁଛି ବା ଶନି, ସମସ୍ତେ ପାଠ କରିବା କଥା। ଆଉ ବିଶେଷ ଭାବରେ ଧନ ସମ୍ପତ୍ତି ସେକେଣ୍ଡ ହାଉସ୍କୁ ଯଦି ଆସୁଛି, ଧନ ଉପରେ ପ୍ରଭାବ ପଡ଼ିବ। ଏହାର ବିଭିନ୍ନ ପ୍ରକାରର ପ୍ରଭାବ ରହିଛି, ଯେଉଁଥିପାଇଁ କି ହନୁମାନ ଚାଳିଶା ପାଠ କରିବା, ଗୀତା ପାଠ କରିବା ଏ ବହୁତ ଶୁଭ ରହିବ। ଦିନ 10ଟା 15ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ଚାଲିଛି। ଏ ସମୟରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 30ରୁ 6ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 12ରୁ 9ଟା 44 ଆଉ ଏକ ଶୁଭ ସମୟ ରହିଛି। 12ଟା 16ରୁ 2ଟା 48 ଏକ ଶୁଭ ସମୟ ରହିଛି। 4ଟା 29ରୁ 6ଟା 10 ଏକ ଶୁଭ ସମୟ ରହିଛି ସନ୍ଧ୍ୟା। ରାତ୍ର 7ଟା 41ରୁ 9ଟା 12 ଆଉ ଏକ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ସିଂହ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି 9ଟା 39 ପର୍ଯ୍ୟନ୍ତ ଭଲ ରହିବ। ଏହାପରେ ପୋଇ, ମସୁର ଡାଲି ଖାଦ୍ୟରେ ନେବେନି। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ପୁତ୍ରଦା ପବିତ୍ର ଏକାଦଶୀ। ଏକାଦଶୀ ତିଥିରେ ଗୀତା ପାଠ କରିବା, ଏକାଦଶୀର ବ୍ରତ ରଖିବା, ଫଳ ଆହାର କରିବା, ଗୀତା ପାଠ ସହିତ ବିଷ୍ଣୁ ସହସ୍ର ନାମ ପାଠ କରିବା, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଦେବା, ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିବା, ଦାନ ପୁଣ୍ୟ କରିବା, ଇଏ ସବୁ ବହୁତ ଭଲ ରହିବ। ଭଗବାନଙ୍କର ନାମ ନେବା, ବିଷ୍ଣୁ ସହସ୍ର ନାମ ପାଠ କରିବା, ଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ବିଷୟରେ ପ୍ରଥମେ ଜାଣିବା। ମେଷ ରାଶି, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲ ଭାବରେ କରିବେ, ଅର୍ଥ ଆସିବ, ଉପହାର ମିଳିବ, ଘରେ ବହୁତ ଭଲ ସମୟ କାଟିବେ, ବାହାରେ ମଧ୍ୟ ସମୟ କାଟିବେ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ, କୌଣସି ଏକ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟ କ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କଷ୍ଟ ଆସିବ, ଶାରୀରିକ ପୀଡ଼ା ମିଳିବ, ମାନସିକ ଚିନ୍ତା ମଧ୍ୟ ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପାଠ ପଢ଼ାରେ ଇଚ୍ଛା ରହିବ ନାହିଁ, କର୍ମକ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ, କୌଣସି କାର୍ଯ୍ୟ ପ୍ରତି ମନରେ ଆଗ୍ରହ ଆସିବ ନାହିଁ, ଡାଉଟ୍ ବହୁତ ବଢ଼ିବ, ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ବହୁତ ରହିବ। ପ୍ରତ୍ୟେକଟି କଥାରେ କେହି ଆପଣଙ୍କୁ କହିବେ, ଆପଣ ମଧ୍ୟ କେଉଁଠି କହିବାକୁ ବାଧ୍ୟ ହେବେ, କେଉଁଠି ସମ୍ପର୍କ ଆପଣଙ୍କର ଖରାପ ହୋଇଯାଇପାରେ, ଅର୍ଥହାନି ହୋଇପାରେ, ଯାତ୍ରା କଷ୍ଟ ରହିବ, କୌଣସି ଜାଗାରେ କେହି ଆପଣଙ୍କୁ କଷ୍ଟ ବା ପୀଡ଼ା ଆପଣଙ୍କୁ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଗଳାରେ ଆଘାତ ଦେଖା ଦେଇପାରେ, ମାନସିକ ଚିନ୍ତା କିଛି ପାର୍ଟନରକୁ ନେଇ ମଧ୍ୟ ବଢ଼ିପାରେ, ବିଜନେସକୁ ନେଇ ବଢ଼ିପାରେ। ଜିନିଷ ବହୁତ ଭଲ ହେବ, କିନ୍ତୁ କେଉଁଠି ନା କେଉଁଠି ଇନସିକ୍ୟୁର ଫିଲ୍ କରିବେ। ଖାଦ୍ୟ ବହୁତ ଭଲ ଭାବରେ ବନାଇବେ, ଖାଦ୍ୟର ବିଜନେସ୍ ମଧ୍ୟ ବହୁତ ଭଲ ରହିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଲୋକ ସମ୍ପର୍କ ବଢ଼ିବା ସହିତ ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସିବ। ସନ୍ତାନକୁ ନେଇ କିଛି କଷ୍ଟ ଦେଖାଦେଇପାରେ, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଚିନ୍ତା ଭିତରେ ରହିବ, ଶରୀର ଅସୁସ୍ଥ ରହିବ, ଆପଣଙ୍କର ଲୋନ୍ ସାଙ୍କସନ୍ ହୋଇପାରେ। ଲୋନ୍ ରିଲେଟେଡ଼୍ କାର୍ଯ୍ୟ ଯଦି ଲୋନ୍ କରିନାହାନ୍ତି, ବା ଲୋନ୍ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଲୋନ୍ ମିଳିଯାଇପାରିବ। ଯଦି ଲୋନ୍ ଅଲରେଡ଼ି ଆଗରୁ ଅଛି, ଲୋନ୍କୁ ନେଇ ଟେନସନ୍ ବଢ଼ିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ନିଜର କ୍ଷତି ଆଜି କରନ୍ତୁ ନାହିଁ, ନିଜ ଉପରେ ରାଗନ୍ତୁ ନାହିଁ। ନିଜକୁ ନିଜେ ଆଜି ବହୁତ ଭଲ ପାଇବେ, ତେବେ ଆପଣଙ୍କ ପାଇଁ ଆଜି କେତେ ଆପଣ ଖୁସି ରହିବେ, କେତେ ଆପଣ କଷ୍ଟ ପାଇବେ, କେତେ ଆପଣଙ୍କର ଦୁଃଖ ଯନ୍ତ୍ରଣା ସବୁ ନିଜ ଉପରେ ନିର୍ଭର କରୁଛି। ଆଜି ନିଜେ ଚାହିଁଲେ ନିଜକୁ ଖୁସି ଦେଇପାରିବେ, ନିଜେ ଚାହିଁଲେ ନିଜକୁ ବହୁତ କଷ୍ଟ ଦେଇପାରିବେ। ତେଣୁ ନିଜକୁ କାହିଁ କଷ୍ଟ ଦେବେ? ପ୍ରଥମେ ନିଜକୁ ତ ଫାଷ୍ଟ ଭଲ ପାଆନ୍ତୁ। ରାଗି ଘର ଛାଡ଼ି କୁଆଡ଼େ ଯିବେନି, ରାଗିକି ଖାଦ୍ୟ ବନ୍ଦ କରିବେନି, ରାଗିକି କାହା ଉପରେ ରାଗିବେନି। ଆଜି ରାଗକୁ ଯେତେ କଣ୍ଟ୍ରୋଲ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ପରା ରାଗଟା ବେଶୀ ଆପଣଙ୍କର ଆସିବ, ନିଜ ଉପରେ ରାଗ, ନିଜ ଉପରେ କ'ଣ ଗୋଟେ କରିଦେବା, ସେମିତି ଜମା ନାହିଁ। ନିଜକୁ ଫାଷ୍ଟ ଆଗ ଭଲ, ନିଜକୁ ଯିଏ ଭଲ ନ ପାଆନ୍ତି ସେ ଆଉ କାହାକୁ ଭଲ ପାଇପାରିବେ? ନିଜର ଫୋକସ୍ କରିବେ, ନିଜର ଗୋଲ୍ ଫୋକସ୍ କରିବେ, ନିଜର ଫ୍ୟୁଚର ଉପରେ ଫୋକସ୍ କରିବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ହେଲ୍ଥ ଉପରେ ଫୋକସ୍ କରିବେ। ଆଜି କୌଣସି ଜାଗାରେ ଆପଣଙ୍କର ଫୋକସ୍ ନାହିଁ, ଆପଣଙ୍କ ଉପରେ କେବଳ ନଜର ରଖନ୍ତୁ। ଆପଣ ନିଜକୁ ନିଜେ ଆଜି ବହୁତ ଭଲ ପାଆନ୍ତୁ। ନିଜର ଶରୀରକୁ କୌଣସି ପ୍ରକାର ଆଘାତ ଦିଅନ୍ତୁ ନାହିଁ, ନିଜ ଶରୀରକୁ କୌଣସି ପ୍ରକାରର ଆଜି କଷ୍ଟ ଦିଅନ୍ତୁ ନାହିଁ। ପରିଶ୍ରମ ବହୁତ ଅଧିକ ଅଛି, ଡିଷ୍ଟର୍ବ ଅବଶ୍ୟ ଟିକେ ରହିବେ, ଲୋନ୍ କରିବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି ବନାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନୂଆ ଅପରଚ୍ୟୁନିଟି, ନୂଆ ଭାଗ୍ୟ, ନୂଆ କର୍ମ, ନୂଆ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ଶିକ୍ଷା କ୍ଷେତ୍ର ପ୍ରଶସ୍ତ ରହିଛି, କର୍ମକ୍ଷେତ୍ର ପ୍ରଶସ୍ତ ରହିଛି, ବ୍ୟବସାୟ କ୍ଷେତ୍ର ପ୍ରଶସ୍ତ ରହିଛି। ମିଟିଂ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ, ରେଜଲ୍ଟ ଭଲ ବାହାରିବ, କିଛି ଖୁସି ଖବର ଆପଣ ଆଜି ପାଇବେ। ଲଭ୍ ଲାଇଫ୍ ଭଲ ରହିବ। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି ଆଜି, ଆପଣ ବି କାହାକୁ ପସନ୍ଦ କରିପାରନ୍ତି। କିଛି ନାହିଁ, ମାନେ ଭଲ ରହିଛି ଆଜି ଆପଣଙ୍କ ପାଇଁ। ଖୁସି ତ ବହୁତ ଭରପୁର ଅଧିକ ଖୁସି ମିଳିବ ଆପଣଙ୍କୁ। ଲଙ୍ଗ ଡ୍ରାଇଭ୍ରେ ଯିବେ, ଯାତ୍ରାକୁ ନେଇ ଖର୍ଚ୍ଚ ରହିଛି। ନୂଆ ଭଲ ଜିନିଷ କିଛି ଆଜି ସପିଂ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନରେ କଷ୍ଟ ଆପଣଙ୍କର ଦୂର ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ବହୁତ ଶୁଭ ରହିବ। ଘର କାର୍ଯ୍ୟ ବହୁତ କିଛି ଘରର କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ ଆର୍କିଟେକ୍ଟ ଅଛନ୍ତି, ଆପଣ କୌଣସି କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ବିଲ୍ଡର ଅଛନ୍ତି, ଆପଣ ଇଣ୍ଟେରିୟର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଭାବରେ କିଛି ନା କିଛି ଅପରଚ୍ୟୁନିଟି ଆସିବ। ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଅଧିକ ଆପଣଙ୍କୁ ମିଳିବ, ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ମିଳିବ, କାର୍ଯ୍ୟ ବହୁତ ଭଲ ଭାବରେ କରିପାରିବେ। ମାର୍କେଟିଂ ଫିଲ୍ଡ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଖୁସି ରହିବେ, ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ ଏବଂ ଯାତ୍ରା ମଧ୍ୟ ଶୁଭ ରହିବ ଆପଣଙ୍କ ପାଇଁ। ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ବେଷ୍ଟ ରହିବ। କଥାରେ କଥାରେ କାର୍ଯ୍ୟ ଆପଣ ହାସଲ କରିନେବେ। ଅନଲାଇନ୍ ସପିଂ ଭଲ ରହିବ। ଅନଲାଇନ୍ର ବିଜନେସ୍ ଆପଣ ନିଜେ କରୁଛନ୍ତି, ଏ ମଧ୍ୟ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। ଆପଣଙ୍କୁ ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ଦୂରରୁ ଥିବା ବ୍ୟକ୍ତି ଆପଣଙ୍କ ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମନର ଚିନ୍ତାର ପରିବର୍ତ୍ତନ ଆସିବ, ଖୁସି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, କଡ଼ା କଥା କହିବେ, ଅପ୍ରିୟ ସତ୍ୟ କହି ଅପ୍ରିୟ ହେବେ। ଖାଦ୍ୟ ପାନୀୟ ଦେଖି ଚାହିଁ କରିବେ, ଯେଉଁଟା ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ପାନୀୟ ଠାରୁ ଦୂରେଇ ରହିବେ। ପାନୀୟ ବି ନେବେନି। ଯେଉଁ ପାନୀୟ ବିଭିନ୍ନ ପ୍ରକାର ଅଛି, ଯେଉଁ ପାନୀୟ ଦେହ ପାଇଁ ଖରାପ ତାକୁ ଗ୍ରହଣ କରନ୍ତୁନି ଆଜି, ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇବ। ମନରେ ଶାନ୍ତି ଆପଣଙ୍କର ଆସିବ, କିନ୍ତୁ କୌଣସି କାହାର କଥାକୁ ନେଇ ମନରେ ମଧ୍ୟ କଷ୍ଟ ଆସିବ। ବ୍ୟାଙ୍କ କାର୍ଯ୍ୟରେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଜାଗାରେ କିଛି ଲସ୍ ଦେଖାଦେଇପାରେ। ଯଦି କଳା କ୍ଷେତ୍ରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଡିପ୍ ରିସର୍ଚ୍ଚରେ ଅଛନ୍ତି ଆପଣ, ସାଇଣ୍ଟିଷ୍ଟ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, 100% ସପୋର୍ଟ, ଅତି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।
କୌଣସି ଅନୁସନ୍ଧାନ କାର୍ଯ୍ୟରେ ଅଛନ୍ତି, ସତ୍ୟତା ଜାଣିବାକୁ ଚାହୁଁଛନ୍ତି, କାହା ପଛରେ ଲାଗିଛନ୍ତି ସତ୍ୟ ଜିନିଷ ବାହାର କରିବା ପାଇଁ, 100% ଆଜି ବାହାରିଯିବ। ଆପଣ ପୁରା ଜିନିଷକୁ ପାଇଯିବେ, ପୁରା ମାନେ କ୍ଲିଅର ପିକ୍ଚର ୱିଥ୍ ପ୍ରୁଫ୍ ଆପଣଙ୍କ ସାମ୍ନାକୁ ଆଜି ବହୁତ କିଛି ଜିନିଷ ଆସିବ। କିନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଜାଣିଲା ପରେ କଷ୍ଟ ଦେବ, ତା ପଛରେ ନ ପଡ଼ିବାଟା ଭଲ ରହିବ। ଜାଣିଲା ପରେ କଷ୍ଟ ମଧ୍ୟ ରହିଛି। ଆଜି ଗୋଟେ ସତ୍ୟ ଜିନିଷ ଜାଣିଲା ପରେ କଷ୍ଟ ଲାଗିବନି, ସେମିତି ଦିନ ଆଜି ଆପଣଙ୍କ ପାଇଁ। ଜାଣିବେ, ସଫଳତା ପାଇବେ, ତାପରେ କଷ୍ଟ ମିଳିବ। ଦାନ୍ତର ପ୍ରୋବ୍ଲେମ୍ ଠିକ୍ ହୋଇପାରେ, ଦାନ୍ତ ଉପାଡ଼ି ପାରନ୍ତି, ଦାନ୍ତ ମାଢ଼ି ପାଟି ଭିତରେ ଥିବା କିଛି ପ୍ରୋବ୍ଲେମ୍ ଆପଣଙ୍କର ଆଜି ଠିକ୍ ହୋଇଯିବ, ଖୁସି ଲାଇଫ୍ରେ ଆସିବ। ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଲାଇମଲାଇଟ୍ରେ ରହିବେ, ହେଲ୍ଥର କେୟାର ନେବେ, ପରିବର୍ତ୍ତନ ବହୁତ କିଛି ଅପେକ୍ଷା କରିଛି ଆପଣଙ୍କୁ ଆଜି। ଦିନ ଠିକ୍ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଦେଖାଦେବ, ବିଜନେସରେ କିଛି ଲସ୍ ରହିଛି, ମନର କଥାକୁ କେହି ବୁଝିପାରିବେନି, ଜିଦ୍ଦି ନ କରିବାଟା ଠିକ୍ ରହିବ। ପାଦରେ ଆଘାତ ଲାଗିପାରେ, ପାଠପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। ବିଜନେସରେ ବିଜନେସ୍ ପାର୍ଟନର, ଲାଇଫ୍ ପାର୍ଟନର ବା କଷ୍ଟମର, ଯଦି ଆପଣଙ୍କର ପାର୍ଟନର ଲାଇଫ୍ ପାର୍ଟନରଙ୍କ ସହିତ ବିଜନେସ୍ ରହିଛି, ମିଶିକି କାର୍ଯ୍ୟ କରୁଛନ୍ତି, ତେବେ ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିଜନେସ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ଯଦି ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ ବା କୌଣସି କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ। ଚୋରିର ସମ୍ଭାବନା, ଦୌଡ଼ୁଥିବା ଗାଡ଼ିରେ ବସିବେନି, ଗାଡ଼ି ଧୀରେ ଚଲାଇବେ। କୌଣସି ଏକ ଜିନିଷରେ ଆପଣଙ୍କଠୁ ଭୁଲ ସିଗ୍ନେଚର ହୋଇପାରେ ବା କୌଣସି ଏକ ସିଗ୍ନେଚର ଉପରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ମନରେ କଷ୍ଟ ବହୁତ ଅଧିକ ଆପଣଙ୍କର ଆସିବ, ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟର କିଛି ପରିବର୍ତ୍ତନ ଆସିବ, ମନ ଶାନ୍ତ ରହିବ। କୌଣସି ଖାଦ୍ୟ ଆପଣ ଖାଇପାରୁନଥିଲେ ସେ ଖାଦ୍ୟକୁ ଆପଣ ଖାଇବେ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ମନର କଷ୍ଟ ଆପଣଙ୍କର ଦୂର ହୋଇଯିବ, ମନର ଚିନ୍ତା ଆପଣଙ୍କର ଦୂର ହୋଇଯିବ, ମନରେ କିଛି ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ମନରେ ବହୁତ ସାରା ଚିନ୍ତାର ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ ସବୁକିଛି ଆପଣଙ୍କ ସପକ୍ଷରେ ରହିଛି। ଖୁସି ଆଜି ଆପଣ ନିଶ୍ଚୟ ବହୁତ ହେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ବହୁତ ବିଜି ରହିବେ ଆଉ ସୁନ୍ଦର ଭାବରେ କାର୍ଯ୍ୟ କରିବେ ମଧ୍ୟ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନମାନଙ୍କର ବହୁତ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବିଦେଶ ଯିବା ପାଇଁ ଯଦି କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ସପିଂ ବହୁତ ଭଲ କରିବେ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ। ସିନିୟରଙ୍କ ଦ୍ୱାରା ଆପଣ ଆଜି ପ୍ରଶଂସା ପାଇବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଜାଡ଼ି ହୋଇଯିବ। କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ବାଧା ଦୂର ହେବ କର୍ମକ୍ଷେତ୍ରରେ, ଖୁସି ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରି ସେଥିରେ ସଫଳତା ମଧ୍ୟ ପାଇବେ। ମନରେ ଶାନ୍ତି ଆସିବ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କୌଣସି ଜାଗାରେ ଆପଣ ଭାବୁଥିଲେ ନିଜକୁ ବହୁତ କମଜୋର, ଏଇ କାର୍ଯ୍ୟଟା ମୁଁ କରିପାରିବିନି, ମୋତେ ଏଥିରେ ବାଧା ଆସୁଛି, କେହି ଦେଖିବ, କେହି ଜାଣିବ ମୋତେ ଆଗକୁ, ତ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ ଯଦି ଆସୁଛି, ଏଇ ପ୍ରୋବ୍ଲେମରୁ ଆପଣ ନିଜକୁ ବହୁତ ଭଲ ଭାବରେ ବାହାର କରି ଏକ ସୁନ୍ଦର ଲାଇଫକୁ ତିଆରି କରିପାରିବେ ଏବଂ କର୍ମକ୍ଷେତ୍ରରେ ସଫଳତା ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଆଜି ଅତର ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।